ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ଏଇ ଭିଡିଓରେ ଜାଣିପାରୁଥିବେ, ଏଇଟା ହଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାରର ଭିଡିଓ ଆଉ ଆଜି ମୁଁ ତାକୁ ପୋଷ୍ଟ କରୁଛି। ଆଉ ଯେହେତୁ ଏଇଟା ଲାଷ୍ଟ ଗୁରୁବାର, ସେଥିପାଇଁ ମମି ତାଙ୍କର ବନାଉଛନ୍ତି ମଣ୍ଡା ପିଠା ମାଉସୀଙ୍କ ସହିତ ମିଶିକି। ଆଉ ସେଇଦିନ ବି ଆମର ଥିଲା ଆନିଭର୍ସରୀ। ଆନିଭର୍ସରୀଟା ଆମର ବହୁତ ସୁନ୍ଦର ଦିନରେ ପଡିଛି, ସେଥିପାଇଁ ପିଠା ପଣା ଖାଇକି ଆମେ ଚଳେଇ ନେଲୁ। ଦୁର୍ଭାଗ୍ୟବଶତଃ ଏଇ ବର୍ଷ ଆନିଭର୍ସରୀ ଆମେ ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଇପାରିଲୁନି, କାହିଁକି ନା ଆନିଭର୍ସରୀ ତ ପ୍ରତିବର୍ଷ ଆସିବ, କିନ୍ତୁ କର୍ମକ୍ଷେତ୍ରକୁ ଆଗରେ ଯିବା ପାଇଁ ପଡିବ। କଣ କରିବୁ, ମନଟାକୁ ମାରିକି ରହିବା ପାଇଁ ପଡୁଛି। ଆଉ ଥର ପରେ ଏଇଥର ମଧ୍ୟ ଆମ ସିମ୍ପଲ ତରିକାରେ ସେଲିବ୍ରେସନ ହେଇଥିଲା। ସ୍ୱାମୀ ତାଙ୍କର କେକ୍ ଗୋଟେ ଅର୍ଡର କରିଦେଇଥିଲେ, ଯେହେତୁ ଏତେ ଛାନିଆ ଛାନିଆରେ ଛେନାପୋଡ ଅର୍ଡର କରିବା ପାଇଁ ଭୁଲି ଯାଇଥିଲେ। ଯେତେବେଳେ ସ୍କୁଲରୁ ଫେରିଲେ, କେକ୍ ଗୋଟେ ଧରି ଫେରିଲେ ଆଉ ତାକୁ ଦେଖିକି ତ ମୋ ମନଟା ପୁରା ଖୁସି ହେଇଗଲା। ଯାହା ହଉ, ମନ୍ଦିରଟା ସିନା ଯାଇପାରିଲେନି, କିନ୍ତୁ ସ୍ୱାମୀ ତାଙ୍କର କେକ୍ ଗୋଟେ ଅର୍ଡର କରିଦେଇଛନ୍ତି, ତାକୁ ଦେଖି ଖୁସି ହେଇଯିବା କଥା। ଆଉ କେକ୍ କଟିଂ ଇଭିନିଂ ରେ ଆମର ହେଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, କେକ୍ ଖାଇଲା ବେଳେ ସମସ୍ତଙ୍କ ମୁହଁ। ଏଇଥିପାଇଁ ମୁଁ ଛେନାପୋଡ ଅର୍ଡର କରେ କେକ୍ ଜାଗାରେ, ବୁଝିଲେ ଏବେ।